ଆଗାମୀ 48 ଘଣ୍ଟା ମଧ୍ୟରେ ଏହି ସ୍ଥାନରେ ହେବ ପ୍ରବଳ ବର୍ଷା। ଆଇଏମଡି ଜାରି କଲା ଆଲର୍ଟ। ତେବେ ଚଳିତ ଶୀତ ଋତୁରେ ସୃଷ୍ଟି ହୋଇଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆହୁରି ଅଧିକ ଘନୀଭୂତ ହୋଇଛି। ତେବେ ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଆଡ଼କୁ ଗତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ଆଇଏମଡି ସତର୍କ ସୂଚନା ଜାରି କରିଛି। ଓଡ଼ିଶା ସମେତ ଦକ୍ଷିଣ ଭାରତର ଏକାଧିକ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଏହି ଆଲର୍ଟ ଜାରି କରିଛି। ଅନେକ ଜାଗାରେ ଥଣ୍ଡା ବୃଦ୍ଧି ପାଇବା ଯୋଗୁଁ କୁହୁଡ଼ି ମଧ୍ୟ ପଡୁଛି, ଆଉ ସେପଟେ ବର୍ଷା ମଧ୍ୟ ଦାଉ ସାଧିବ। ଆଉ କୁହାଯାଉଛି 2026ରୁ ଭଲ ବର୍ଷା ହେବ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।